ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଶ୍ରୀ ଚୈତନ୍ୟଙ୍କ ଜୀବନୀ ସମ୍ପର୍କରେ ଜାଣିବା। ସେ ହେଉଛନ୍ତି ବୈଷ୍ଣବ ଧର୍ମର ଗୌଡ଼ୀୟ ସମ୍ପ୍ରଦାୟର ପ୍ରତିଷ୍ଠାତା, ବୈଷ୍ଣବ ଧର୍ମର ଭକ୍ତିଯୋଗର ସର୍ବଶ୍ରେଷ୍ଠ ପ୍ରଚାରକ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଜନ ଓ ସଂକୀର୍ତ୍ତନର ଏକ ନୂତନ ଶୈଳୀକୁ ଜନ୍ମ ଦେଇଥିଲେ, ଯାହା ଆମ ଦେଶ ସମେତ ବିଦେଶରେ ମଧ୍ୟ ବହୁତ ଆଦୃତ ହୋଇପାରିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଅବତାର ବୋଲି ମଧ୍ୟ କୁହାଯାଏ। ସେ 1486 ମସିହା ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ମିଶ୍ର ଓ ମାତାଙ୍କ ନାମ ଥିଲା ସଚୀଦେବୀ। ସେ ଅନେକ ନାମରେ ପରିଚିତ। ପିତାମାତା ତାଙ୍କର ନାମ ରଖିଥିଲେ ବିଶ୍ୱମ୍ବର। ତାଙ୍କର ବର୍ଣ୍ଣ ଗୋରା ହୋଇଥିବାରୁ ସେ ଗୌରାଙ୍ଗ ନାମରେ ମଧ୍ୟ ଜଣାଶୁଣା। ନିମ ବୃକ୍ଷ ମୂଳେ ଜନ୍ମ ହୋଇଥିବାରୁ ତାଙ୍କ ନାମ ରଖାଯାଇଥିଲା ନିମାଇ। ପିଲାଦିନରୁ ହିଁ ନିମାଇ ବହୁ ପ୍ରତିଭା ସମ୍ପନ୍ନ ଥିଲେ। ଅତ୍ୟନ୍ତ ସରଳ, ସୁନ୍ଦର ଏବଂ ଭାବୁକ ଥିଲେ ସେ। ସେ ଲକ୍ଷ୍ମୀ ଦେବୀଙ୍କୁ ବିବାହ କରିଥିଲେ, କିନ୍ତୁ ଲକ୍ଷ୍ମୀ ଦେବୀଙ୍କର ସର୍ପାଘାତରେ ମୃତ୍ୟୁ ହୋଇଯିବାରୁ ସେ ବିଷ୍ଣୁପ୍ରିୟାଙ୍କୁ ଦ୍ୱିତୀୟ ବିବାହ କଲେ। ପିଲାଦିନରୁ ହିଁ ତାଙ୍କର କାର୍ଯ୍ୟକଳାପରୁ ସମସ୍ତେ ଜାଣିପାରିଥିଲେ ଯେ ନିମାଇ ଭବିଷ୍ୟତରେ ଜଣେ ମହାନ ଭକ୍ତ ହେବେ। ଥରେ ନିମାଇଙ୍କୁ ତାଙ୍କ ବାପା ପରୀକ୍ଷା କରିବା ପାଇଁ ତାଙ୍କ ସାମ୍ନାରେ ଖେଳନା, ଟଙ୍କା, ଭଗବତ ଗୀତା ରଖିଲେ। ପୁଅ ନିମାଇଙ୍କୁ ସେଥିମଧ୍ୟରୁ ଗୋଟିଏ ଜିନିଷ ଉଠାଇବାକୁ କହିଲେ। ପୁଅ ସେହି ଜିନିଷ ଗୁଡ଼ିକ ମଧ୍ୟରୁ ଭଗବତ ଗୀତା ଉଠାଇଲା। ଥରେ ନିମାଇ ସାପ ସହିତ ଖେଳୁଥିବା ଦେଖିବାକୁ ମିଳିଥିଲା। ଲୋକମାନଙ୍କର ପୂରା ବିଶ୍ୱାସ ହୋଇଗଲା କି ଏହି ବାଳକର ଶରୀରରେ କୌଣସି ମହାନ ଆତ୍ମା ରହିଛି। କିଶୋର ଅବସ୍ଥାରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ। ଯେତେବେଳେ ତାଙ୍କ ପିତାଙ୍କ ଶ୍ରାଦ୍ଧ କରିବାକୁ ସେ ଯାଇଥିଲେ, ସେଠାରେ ସେ ଈଶ୍ୱରପୁରୀ ନାମକ ଜଣେ ସାଧୁଙ୍କୁ ଭେଟିଥିଲେ। ସେ ନିମାଇଙ୍କୁ କୃଷ୍ଣ ନାମ ପାଠ କରିବାକୁ କହିଥିଲେ। ସେବେଠାରୁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିଜକୁ ହଜାଇ ଦେଇଥିଲେ। ମାତ୍ର 24 ବର୍ଷ ବୟସରେ ସେ ଘର ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ନିମାଇ ଶ୍ରୀଚୈତନ୍ୟ ନାମରେ ହୋଇଥିଲେ ସୁପରିଚିତ। ଏହାପରେ ସେ ନୀଳାଞ୍ଚଳ ଧାମକୁ ଯାତ୍ରା କଲେ। ବିଭିନ୍ନ ସ୍ଥାନ କାଶୀ, ହରିଦ୍ୱାର, ଶ୍ରୀଙ୍ଗେରୀ, ଦ୍ୱାରକା, ମଥୁରା ଆଦି ସ୍ଥାନ ଭ୍ରମଣ କରି ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ କରିଥିଲେ। କିନ୍ତୁ ତାଙ୍କର ଶେଷ ଜୀବନ କଟିଥିଲା ପୁରୀରେ। 1533 ମସିହାରେ ମାତ୍ର 47 ବର୍ଷ ବୟସରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେଇ ଶ୍ରୀକ୍ଷେତ୍ର ପୁରୀରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଦ୍ଭୁତ ଭକ୍ତି ଦେଖି ପୁରୀର ରାଜା ମଧ୍ୟ ତାଙ୍କ ନିକଟରେ ନତମସ୍ତକ ଥିଲେ। ତାଙ୍କର ସରଳତା, ଭକ୍ତିଭାବ ତାଙ୍କୁ ଲୋକମାନଙ୍କର ଲୋକପ୍ରିୟତା ଏବଂ ସ୍ନେହ ଲାଭ କରାଇ ପାରିଥିଲା। ସେ ସବୁବେଳେ ହିନ୍ଦୁ ମୁସଲମାନ ଏକତାର ବାର୍ତ୍ତା ସହ ଉଚ୍ଚ ନୀଚ ଜାତି ଭେଦଭାବରୁ ଦୂରେଇ ଯାଇ ସମସ୍ତେ ମାନବିକତାର ସୂତ୍ରରେ ବାନ୍ଧି ହେବାକୁ ଆହ୍ୱାନ ଦେଉଥିଲେ। ଏହା ଥିଲା ଶ୍ରୀ ଚୈତନ୍ୟଙ୍କର ଜୀବନ କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ନେକ୍ସଟ ଭିଡ଼ିଓଟି କେଉଁ ମହାପୁରୁଷଙ୍କର ଜୀବନୀ ଉପରେ ଆଧାରିତ ହେବ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।